ମଣିଷର ହୃଦୟ କେତେ କଠୋର ହୋଇପାରେ। ହିଂସାରେ ସେ ସବୁକିଛି ଭୁଲିଯାଇ କେବଳ ଶତ୍ରୁତା ଆଚରଣ କରିବା ପାଇଁ ଚାହୁଁଥାଏ। ମୁଁ ଆପଣଙ୍କୁ ମୋ ଅପରାଧ ଓ ମୋ ଭୁଲ ବିଷୟରେ ଜଣାଇଦେବାକୁ ଚାହୁଁଛି। ମୁଁ ମରିବା ପାଇଁ ଭଗବାନଙ୍କୁ ଡାକୁଛି, କିନ୍ତୁ ମୋତେ ମୃତ୍ୟୁ ଆସୁନି। ମୁଁ ଆଜି ମୋ ଜୀବନର ସବୁଠାରୁ ଗୋଟେ ବଡ଼ ବୋଝ ହାଲୁକା କରିବାକୁ ଯାଉଛି। ସେ ବୋଝ ଯାହାକି ମୋ ଜୀବନର ପ୍ରତ୍ୟେକ ଦୁଃଖ ଓ ଅସୁବିଧାରୁ ମଧ୍ୟ ବଡ଼ ଅଟେ। କାହାଣୀକୁ ପୂରା ଶୁଣନ୍ତୁ, ତାପରେ ଜାଣିପାରିବେ ମୋ ଜୀବନ ମୋ ପାଇଁ କେମିତି ବୋଝ ହୋଇଗଲା। ମୋ ନାଁ ହେଲା କୁନ୍ତି। ମୁଁ ବହୁତ ବଡ଼ ଘରେ ବିବାହ କରିଥିଲି। ମୁଁ ବହୁତ ସୁନ୍ଦର ମଧ୍ୟ ଥିଲି। ମୁଁ ଯେଉଁ ଘରେ ବିବାହ କରିଥିଲି ସେଠାରେ ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା। ତା ସହିତ ମାନ ସମ୍ମାନର ମଧ୍ୟ ଅଭାବ ନଥିଲା। ତା ସହିତ ମୋର 6ଟି ପୁଅ ଥିଲେ। ଶାଶୁ ଘରେ ମଧ୍ୟ ମୋର ବହୁତ ସମ୍ମାନ ଥିଲା। ମୋ ଶାଶୁ ମଧ୍ୟ ମୋତେ ବହୁତ ଭଲ ପାଉଥିଲେ। ମୋ ପୁଅମାନଙ୍କ ମଧ୍ୟରେ ମହେନ୍ଦ୍ର ସବୁଠାରୁ ଗେହ୍ଲା ଥିଲା। ମହେନ୍ଦ୍ରର ପାଠପଢ଼ା ସରିଲା ପରେ ମୋ ସ୍ୱାମୀ ତାକୁ କାମ ଶିଖାଇବା ପାଇଁ ଜର୍ମାନୀ ନେଇଗଲେ। ମୁଁ ମହେନ୍ଦ୍ରର ବିଚ୍ଛେଦରେ ବହୁତ ଦୁଃଖୀ ଥିଲି, କିନ୍ତୁ ଏହା ମୋ ପୁଅର ଭବିଷ୍ୟତ ଥିଲା। ଏଥରକ ମହେନ୍ଦ୍ର ଯେତେବେଳେ ଜର୍ମାନୀରୁ ଆସିଲା, ସେ ବହୁତ ଖୁସି ଜଣାପଡ଼ୁଥିଲା। କିନ୍ତୁ ସେ ବେଳେବେଳେ ବହୁତ ଅନ୍ୟମନସ୍କ ରହୁଥିଲା। କଥାବାର୍ତ୍ତା କରୁ କରୁ ଚୁପ୍ ହୋଇଯାଉଥିଲା। ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ସେ ଏବେ ତା ବାପାଙ୍କ କହିବା ସତ୍ତ୍ୱେ ମଧ୍ୟ ଜର୍ମାନୀ ପ୍ରତ୍ୟାବର୍ତ୍ତନ କରିବା ମୋଡ଼ରେ ସେ ନଥିଲା। ମୁଁ ସେଦିନ ଖରାରେ ବସିଥିଲି, କାରଣ ଥଣ୍ଡା ବହୁତ ହେଉଥିଲା। ମୋ ପାଖକୁ ମୋ ଚାକରାଣୀ ଆସି ଧୀରେ ସେ ମୋ କାନରେ କହିଲା, ମା, ମହେନ୍ଦ୍ର ବାବୁଙ୍କ କିରଣ ସହିତ ଚକ୍କର ଚାଲିଛି। ଏ କଥା ଶୁଣିବା ମାତ୍ରେ ମୋତେ ଏମିତି ଲାଗିଲା ଯେମିତି ମୋ ଶରୀରରେ ଆଉ ଜୀବନ ନାହିଁ। ମୁଁ କିଛି ନ ବୁଝି ତା ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରି କହିଲି, ବଦମାସ, ଆଉ ଥରେ ଯଦି ଏମିତି କହିବୁ ତାହେଲେ ମୁଁ ତୋର ଜୀବନ ନେଇଯିବି। ମୁଁ ତାକୁ ଗାଳି ଦେଉଥିଲି। ସେ ମୁଣ୍ଡ ତଳକୁ କରି ଚୁପଚାପ ଛିଡ଼ା ହୋଇଥିଲା। ମୋ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା। ପୁଣି ସେ ମୋ ସାମ୍ନାରେ ଛିଡ଼ା ହୋଇଥିବାର ଦେଖି ମୋତେ ପୁଣି କ୍ରୋଧ ଆସିଲା। ମୁଁ କହିଲି, ଦୁଷ୍ଟ, ତୁ ଏପର୍ଯ୍ୟନ୍ତ ଏଠାରୁ ଯାଇନୁ? ମୋ ଗାଳି ଶୁଣିଲା ପରେ ମଧ୍ୟ ସେ ଧୀରେ ସେ ଆସି କହିଲା, ମା, ଏସବୁ ସତ କଥା। ମୋତେ ତା କଥା ଶୁଣି ପୁଣି କ୍ରୋଧ ଆସିଲା। ମୋ ମନ କହୁଥିଲା ତାକୁ ଟିକି ଟିକି କରି କାଟି ଦିଅନ୍ତି। ମୁଁ ତାକୁ କହିଲି କି ତୁ ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା। କିରଣର ବାପା ଆମ ଘରେ ଚାକର ଥିଲା ଓ ତା ମା ଆମ ଘରକୁ ସଫା କରିବା ପାଇଁ ଆସୁଥିଲା। କିରଣ ତା ମା ବାପାଙ୍କ ଏକମାତ୍ର ଅଲିଅଳି ଝିଅ ଥିଲା। କିରଣ ଦେଖିବାକୁ ବହୁତ ସୁନ୍ଦର, ଗହମ ରଙ୍ଗ ଓ ଲମ୍ବା ବାଳ, ବଡ଼ ବଡ଼ କଳା ଆଖି, ଗୋଲାପୀ ଓଠ ଓ ଗାଲରେ ଗୋଟେ ଛୋଟ ତିଳ ଚିହ୍ନ। କିରଣର ଦୁର୍ଭାଗ୍ୟ ଏହା କି ସେ ଗୋଟେ ଗରିବ ଚାକର ଘରେ ଜନ୍ମ ହୋଇଥିଲା। ଆଉ ଏପଟେ ମୋ ପୁଅର ବହୁତ ବଡ଼ ଗୋଟେ ଖରାପ ଗୁଣ ଏଇଆ ଥିଲା କି ସେ ଗୋଟେ ଚାକରାଣୀର ବିବାହିତ ଝିଅ ପାଇଁ ଦିବାନା ହୋଇଯାଇଥିଲା। ମୁଁ ମୋ ପୁଅର ଏମିତି ସବୁ ବ୍ୟବହାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। କିରଣର ବାପା ମା ଝିଅର ମାଦକ ଭରା ସୌନ୍ଦର୍ଯ୍ୟକୁ ଦେଖି ତାକୁ ତାଙ୍କ ଗାଁର ଗୋଟେ ଦରବୁଢ଼ା ସହିତ ତା ବିବାହ କରିଦେଲେ।
ମୋତେ ଏସବୁ ଜଣାଥିଲା, କାରଣ ସେ ଯେତେବେଳେ ବିବାହ ପରେ ଆମ ଘରକୁ ଆସିଥିଲା, ମୁଁ ତା ମାଆକୁ କହିଥିଲି କି ତୁମକୁ ୟା ପାଇଁ ରୋଗା ଓ ଦରବୁଢ଼ା ହିଁ ମିଳିଲା ନା କ'ଣ? ଏହା ଶୁଣି କିରଣ କହିଲା, ମା, ସେ ମୋର ବହୁତ ଭଲ ଯତ୍ନ ନିଅନ୍ତି। ମୁଁ କହିଲି, ଆଚ୍ଛା ଠିକ୍ ଅଛି। କିଛି ଦିନ ପରେ ମୋ ପୁଅ ମହେନ୍ଦ୍ର କିରଣର ହାତ ଧରି ମୋ ସମ୍ମୁଖରେ ଆସି ଛିଡ଼ା ହୋଇ କହିଲା, ମା, ମୁଁ ୟା ବିନା ରହିପାରିବିନି। ମୁଁ କିରଣକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛି। ମୁଁ ତା ବୁଢ଼ା ସ୍ୱାମୀ ସହିତ ମଧ୍ୟ କଥା ହୋଇଯାଇଛି। ଛୁଆ ଜନ୍ମ ହେଲା ପରେ ସେ ତାକୁ ଛାଡ଼ିଦେବ ଓ ସେ କିଛି ଦିନ ଏଠାରେ ରହିବ। ତାପରେ ମୁଁ ତାକୁ ବିବାହ କରି ବିଦେଶ ନେଇଯିବି। ସେ ଏବେ ଆମ ଘରେ ରହିବ। ଏ ବିଷୟରେ କାହାକୁ କିଛି ଜଣାଇବନି। ମୋ ବିବାହ ପରେ ୟାକୁ ମୋ ସହିତ ଜର୍ମାନୀ ନେଇଯିବି। ତାପରେ ମୁଁ କିରଣକୁ ଚାହିଁଲି। ସେ ଚୁପଚାପ ଛିଡ଼ା ହୋଇଥିଲା। ଏସବୁ କଥା ଭିତରେ ସେ ଥରେ ହେଲେ ମଧ୍ୟ ତା ମୁଣ୍ଡ ଉପରକୁ ଉଠାଇ ନଥିଲା। ମହେନ୍ଦ୍ର ସ୍ନେହରେ କହିଲା, ମା, ତୁ ମୋ ପାଇଁ ଏତିକି କରିପାରିବୁନି? ମହେନ୍ଦ୍ର ବହୁତ ଆଶା ଓ ଭରସା ନେଇ ଏସବୁ ମୋତେ ପଚାରିଲା। ତାକୁ ମୋ ଅବସ୍ଥା ବିଷୟରେ କିଛି ଜଣା ହିଁ ନଥିଲା। ମୁଁ ନିଜକୁ ସମ୍ଭାଳି କହିଲି, କ'ଣ ପାଇଁ ନୁହଁ ପୁଅ, ତୋ ପାଇଁ ମୁଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ତୁ ଜମାରୁ ଚିନ୍ତା କରନି।
ମହେନ୍ଦ୍ର ମୋ କଥା ଶୁଣି ଖୁସିରେ ନାଚି ଉଠିଲା ଓ ମୋ ହାତକୁ ଚୁମି କହିଲା, କିରଣ, ଏବେ ତୁମେ ସବୁବେଳେ ମୋ ମା ସହିତ ରହିବ। ଯେମିତି ସେ ମୋ ଯତ୍ନ ନେଉଛି ସେମିତି ସେ ତୁମ ଯତ୍ନ ମଧ୍ୟ ନେବ। ସେ ଏହା କହି ରୁମ୍ରୁ ଚାଲିଗଲା। ମହେନ୍ଦ୍ର ଗଲା ପରେ ମୁଁ କିରଣର ଚୁଟିକୁ ଧରି କହିଲି, ବଦମାସ, ତୋତେ ଟିକେ ଲଜ୍ଜା ଲାଗିଲାନି? ତୁ କେମିତିକା ସ୍ତ୍ରୀ? ସେ କଷ୍ଟରେ କିଛି କହିପାରୁନଥାଏ ଓ ସେ କାନ୍ଦି କାନ୍ଦି କହିଲା, ମା, ଏସବୁ ଆପଣଙ୍କ ପୁଅର ଭୁଲ। ମୁଁ ତ ମୋ ସ୍ୱାମୀଙ୍କ ଛଡ଼ା ଆଉ କାହା ବିଷୟରେ କେବେ ହେଲେ ଭାବିନି। ଆପଣମାନେ ବହୁତ ବଡ଼ ଲୋକ, ଯେତେବେଳେ ଯାହା ଚାହିଁବେ କରିପାରିବେ। ମହେନ୍ଦ୍ର ବାବୁ ମୋ ସ୍ୱାମୀଙ୍କ ପାଖରୁ ମୋତେ ବଳପୂର୍ବକ ଛଡ଼ାଇ ଆଣିଲେ। ମୁଁ ତାଙ୍କୁ ମଧ୍ୟ ଜଣାଇଥିଲି କି ମୁଁ ମା ହେବାକୁ ଯାଉଛି, କିନ୍ତୁ ତାଙ୍କୁ ଏହି କଥା ଉପରେ କୌଣସି ପ୍ରଭାବ ପଡ଼ିଲାନି। ମୁଁ ଅବା କ'ଣ କରିପାରିଥାନ୍ତି? କିରଣର କଥାବାର୍ତ୍ତାରୁ ସଫା ସଫା ଜଣାପଡ଼ୁଥିଲା କି ସେ ତା ସ୍ୱାମୀକୁ ବହୁତ ଭଲ ପାଉଥିଲା। ଏହି କଥା ଶୁଣି ମୁଁ ମୋ ପୁଅର ଭୁଲକୁ ଅନୁଭବ କରିପାରିଲି। ପୁଣି ମୁଁ ଭାବିଲି କି ସେ ମିଛ କହୁନି ତ? ମୁଁ ତାକୁ ତାଗିଦ କରି କହିଲି, ବଦମାସ ଝିଅ, ମୁଁ ତୋ କଥା ପରେ ବୁଝିବି। ମୁଁ ତାକୁ ଧରି ଚାକର ରୁମ୍କୁ ନେଇଗଲି। ପୁଣି ମୁଁ ମହେନ୍ଦ୍ର ପାଖକୁ ଗଲି। ତାକୁ କହିଲି କି ପୁଅ, ମୁଁ ତୋ ପାଖରୁ ଏମିତି ମୂର୍ଖାମି କେବେ ଆଶା କରିନଥିଲି। ମୁଁ ତୋତେ ସେ ସାମାନ୍ୟ ଚାକରାଣୀ ସାମ୍ନାରେ କିଛି କହିପାରୁନଥିଲି। କିନ୍ତୁ ଏତିକି ତ ଭାବେ, ତୋ ବାପା ଓ ଭାଇ ଜାଣିଲେ କ'ଣ ଭାବିବେ ସେମାନେ? ମହେନ୍ଦ୍ର କହିଲା, ମା, ମୁଁ ବଡ଼ ଭାଇଙ୍କ ସହିତ କଥା ହୋଇଯାଇଛି। ତାଙ୍କର କିଛି ଆପତ୍ତି ନାହିଁ। ସମସ୍ତେ ମୋ ଖୁସିରେ ଖୁସି ଅଛନ୍ତି। କେବଳ ବାପାଙ୍କୁ ଜଣାନାହିଁ। ମୁଁ ଜର୍ମାନୀ ଯାଇ ତାଙ୍କୁ ଏ ବିଷୟରେ ବୁଝାଇବାକୁ ଚେଷ୍ଟା କରିବି। ଆଶା କରୁଛି ବାପାଙ୍କୁ ମଧ୍ୟ ଏ ବିଷୟରେ ଆପତ୍ତି ହେବନି। ମୁଁ କ୍ରୋଧରେ କହିଲି, ତୋ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ସେ ପା ମା ହେବାକୁ ଯାଉଛି। ମହେନ୍ଦ୍ର କହିଲା, ମା, ମୋତେ ସବୁ ଜଣାଅଛି। ଛୁଆ ଜନ୍ମ ହେଲା ପରେ ମୁଁ ତାକୁ ବିବାହ କରିବି। ଏସବୁ ବଡ଼ କଥା ନୁହଁ ମା। ମୁଁ ତାକୁ ବହୁତ ଭଲ ପାଏ। ପ୍ଲିଜ୍ ମା, ତୁ ମାନିଯା। ମୁଁ କହିଲି, ତୁ ତୋ ଭାଇମାନଙ୍କ କଥାରେ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି? ଆଉ ସେ ଅଭାଗୀ କିରଣ ତା ସ୍ୱାମୀ ପାଇଁ ଆଖିରୁ ଲୁହ ଗଡ଼ାଉଛି। ମା, ସେ ଠିକ୍ ହୋଇଯିବ। ସେ ବିଚାରୀ ଏବେ କିଛି ଜାଣିପାରୁନି। ମୁଁ ତାକୁ ଏତେ ଖୁସି ଦେବି କି ସେ ସବୁକିଛି ଭୁଲିଯିବ। ମହେନ୍ଦ୍ର ମୋ ଦୁଇ ହାତକୁ ଚୁମି କହିଲା, ମୁଁ ପୂରାପୂରି ଅସହାୟ ମା। ମୁଁ ତାକୁ ବହୁତ ଭଲ ପାଏ। ମୁଁ ସେ ସମୟରେ ମୋ ପୁଅ ପାଖରେ ହାରିଯାଇଥିଲି ଓ କିରଣକୁ ନିଜ ସହିତ ରହିବା ପାଇଁ ରାଜି ହୋଇଯାଇଥିଲି। ଏମିତିରେ ବି ଅନ୍ୟ 5 ଭାଇ ମଧ୍ୟ ତା ସହିତ ଥିଲେ। କିଛି ଦିନ ପରେ ମୋ ପୁଅ ମହେନ୍ଦ୍ର ଜର୍ମାନୀ ଚାଲିଗଲା। କିରଣ ମୋ ସହିତ ରହିବାକୁ ଲାଗିଲା। ମୁଁ ଅନୁଭବ କରିଲି କି ମୋ ଅନ୍ୟ ପୁଅମାନେ ମଧ୍ୟ କିରଣର ଏମିତି ଯତ୍ନ ନେଉଛନ୍ତି ଯେମିତି ସେ ତାଙ୍କର ଛୋଟ ଭଉଣୀ। ମୋ ବୋହୂମାନେ ମଧ୍ୟ ତା'ର ବହୁତ ଯତ୍ନ ନେଉଛନ୍ତି। କିନ୍ତୁ ମୁଁ ସବୁବେଳେ ଭିତରେ ଭିତରେ ଜଳୁଥିଲି। ତାକୁ ସବୁବେଳେ ନଜରରେ ରଖିଥିଲି। କିରଣକୁ କଷ୍ଟ ଦେବା ଓ ତା'ର ଅସମ୍ମାନ କରିବା ସୁଯୋଗ ମୁଁ କେବେ ହେଲେ ହାତଛଡ଼ା କରୁନଥିଲି। ଏମିତି ଗୋଟେ ଦିନ ରାତିରେ ମୋ ବୋହୂମାନେ ମୋ ପାଖକୁ ଆସି କହିଲେ, ମା, କିରଣର ଦେହ ବହୁତ ଖରାପ। ମୁଁ ଘୃଣା ଭାବ ନେଇ କହିଲି, ତାକୁ ବିଷ ଦେଇଦିଅ। ସେମାନେ କହିଲେ, ମା, ଆପଣ ତାକୁ ଏତେ ଘୃଣା କ'ଣ ପାଇଁ କରୁଛନ୍ତି? ଏସବୁ ଘଟଣାରେ ବିଚାରୀର କିଛି ଭୁଲ ନାହିଁ। ସେ ବିଚାରୀ ଏ ପରିସ୍ଥିତିରେ ଫସିଯାଇଛି। ଏମିତିରେ ବି ମହେନ୍ଦ୍ର ଆମ ସମସ୍ତଙ୍କର ପ୍ରିୟ। ସେଥିପାଇଁ ଆମେ କିରଣର ଯତ୍ନ ନେଉଛୁ। ଭଲ ହେବ ଆପଣ ମହେନ୍ଦ୍ର ପାଇଁ ତାକୁ ବୋହୂ ସ୍ୱୀକାର କରିନିଅନ୍ତୁ। ଏସବୁ କହି ମୋ ବଡ଼ ବୋହୂ ସେଠାରୁ ଚାଲିଗଲା ଓ ମୁଁ ଭାବିବାକୁ ଲାଗିଲି କି କୌଣସି ପରିସ୍ଥିତିରେ ମଧ୍ୟ ମୁଁ ତାକୁ ବୋହୂ ସ୍ୱୀକାର କରିବିନି। ମୁଁ ପ୍ରତିଦିନ କିରଣକୁ ମୋ ରୁମ୍କୁ ଡାକେ ଓ ତାକୁ ବହୁତ ଗାଳି ଦିଏ। ସେ କାନ୍ଦି କାନ୍ଦି ଚୁପଚାପ ଶୁଣେ। ମୁଁ ତାକୁ ଘରୁ ମଧ୍ୟ ବାହାର କରିପାରୁନଥାଏ, କାରଣ ତା ଉପରେ ସମସ୍ତଙ୍କ ଦୃଷ୍ଟି ଥିଲା। ମୁଁ ତାକୁ ଏତେ ଘୃଣା କରୁଥିଲି ଯାହାକି ମୁଁ ତାକୁ ଜୀବନରେ ମାରିଦେବାକୁ ଚାହୁଁଥିଲି। ମୁଁ ତାକୁ ଘୃଣା କରିବାର ଗୋଟେ କାରଣ ଏଇଆ ଥିଲା କି ମୁଁ ମୋ ପୁଅ ମହେନ୍ଦ୍ର ପାଇଁ ମୋ ସାଙ୍ଗର ଝିଅ ପୂଜାକୁ ନିଜ ବୋହୂ କରିବା ପାଇଁ ଚାହୁଁଥିଲି। କିନ୍ତୁ କିରଣ ଥିବା ପର୍ଯ୍ୟନ୍ତ ମହେନ୍ଦ୍ର କେବେ ବି ତାକୁ ବାହା ହେବାକୁ ରାଜି ହେବନି। ଏବେ କିରଣ ପାଇଁ ଆଉ ଗୋଟେ ଦୁର୍ଭାଗ୍ୟ ଏଇଆ ଥିଲା କି ତା ଗର୍ଭକୁ ଯେତେବେଳେ 8 ମାସ ହୋଇଥାଏ, ମୋ ବାପା ଏ ଦୁନିଆ ଛାଡ଼ି ଚାଲିଗଲେ। ମୋତେ ସେଠାକୁ ଯିବାକୁ ପଡ଼ିଲା। ସମସ୍ତେ କର୍ମ ସାରି ଚାଲି ଆସିଲେ, କିନ୍ତୁ ମୁଁ ଗାଁରେ ରହିଗଲି। କିରଣ ମଧ୍ୟ ମୋ ସାଙ୍ଗରେ ଥିଲା। ହଠାତ୍ ଗୋଟେ ଦିନ କିରଣର ଦେହ ବହୁତ ଖରାପ ହେଲା। ସେ ବହୁତ କଷ୍ଟ ପାଉଥିଲା। ମୁଁ ସେ ସମୟରେ ମୋ ବିଶ୍ୱସ୍ତ ଚାକରାଣୀ ସହାୟତାରେ କିରଣକୁ ଏମିତି ଔଷଧ ପିଆଇଲି, ଯେଉଁଥିପାଇଁ ସେ 2 ଦିନ ପର୍ଯ୍ୟନ୍ତ ସେମିତି ଶୋଇ ରହିଲା। ମୋ ଯୋଜନା ମୁତାବକ ମୁଁ ସେଦିନ ଦ୍ୱିପ୍ରହର ସମୟରେ ଗାଁ ସାରା ଏହି ଖବର ଜଣାଇଲି କି କିରଣ ଗର୍ଭ ଯନ୍ତ୍ରଣା ସହି ନପାରି ଦୁନିଆ ଛାଡ଼ି ଚାଲିଗଲା। ତାପରେ କିରଣର ବାପା ମାଆଙ୍କୁ ଖବର ଦିଆହେଲା। ବିଚାରା ବାପା ମା ଦି ଜଣ କାନ୍ଦି କାନ୍ଦି ଆସିଲେ। କିରଣ ପାଖରେ ବସିଥିବା ସ୍ତ୍ରୀ ଲୋକ ଜଣକ ଅନୁଭବ କରିଲେ କି ଏ ଝିଅ ଜୀବିତ ଅଛି, କିନ୍ତୁ ସେ ଭୟରେ ଚୁପ୍ ରହିଲେ। ଯେବେ କୋକେଇରେ ନେଇଯାଉଥିଲେ, କେହି ଜଣେ ପଣ୍ଡିତଙ୍କ କାନରେ କହିଲା କି ଏ ଝିଅ ଜୀବିତ ଅଛି। ସେ ମୋତେ ଅଲଗା ଡାକି କହିଲେ କି ବୋଧହୁଏ ଏ ଝିଅ ଜୀବିତ ଅଛି। ପଣ୍ଡିତ କହିଲେ, ମୁଁ ଏ ମହିଳାଙ୍କୁ ଜୀବିତ ଅବସ୍ଥାରେ ଦାହ କରି କେବେ ବି ଏତେ ବଡ଼ ପାପ କରିପାରିବିନି। ମୁଁ ସେ ପଣ୍ଡିତଙ୍କୁ କହିଲି, ଏ ମହିଳାର ଚାଲିଚଳନ ବହୁତ ଖରାପ। ଇଏ ମୋ ପୁଅକୁ ନିଜ ଜାଲରେ ଫସାଇ ଦେଇଛି। ଇଏ ଆଉ କାହା ସ୍ତ୍ରୀ। ୟା ପେଟରେ ବଢ଼ୁଥିବା ଛୁଆ ମଧ୍ୟ ଆଉ କାହାର। ପଣ୍ଡିତ ମହାଶୟ, ଆପଣ କୁହନ୍ତୁ, ଏମିତି ଦୁଷ୍ଟ ସ୍ତ୍ରୀ ଲୋକର ଏମିତି ଅବସ୍ଥା ହେବା ଦରକାର ନା ନାହିଁ? ଏସବୁ କଥା ଶୁଣିଲା ପରେ ପଣ୍ଡିତ ମହାଶୟ ମୋ କଥାରେ ସହମତି ହେଲେ। ତାପରେ ମୁଁ କହିଲି, ଯଦି ଏ ମହିଳା ଜୀବିତ ରହିବ, ମୋ ପରିବାରର ଇଜ୍ଜତ ମାଟିରେ ମିଶିଯିବ। ଆଉ ଏସବୁ ମୋ ପୁଅ ହେବାକୁ ଦବନି। ଆଉ ଏସବୁ ଘଟଣା ଗାଁ ସାରା ପ୍ରଘଟ ହୋଇଯିବ। ପଣ୍ଡିତ ମହାଶୟ ମୋ କଥାରେ ଓ ଆଖିର ଇସାରାରେ ଫସି ଯାଇଥିଲେ। ମୁଁ ତାଙ୍କୁ କିଛି ପଇସା ମଧ୍ୟ ଦେଲି। ତାପରେ ସେ କିରଣକୁ ଜୀବିତ ଜଳାଇବା ପାଇଁ ଅନୁମତି ଦେଇଦେଲେ। ମହେନ୍ଦ୍ରକୁ ଯେତେବେଳେ ତା ଭାଇମାନେ କିରଣ ବିଷୟରେ କହିଲେ, ସେ ଖୁବ୍ ଶୀଘ୍ର ଜର୍ମାନୀରୁ ଆସି ଘରେ ପହଞ୍ଚିଲା। ଜର୍ମାନୀରୁ ଆସିବା ମାତ୍ରେ ସେ ପାଗଳ ଭଳି କାନ୍ଦିବାକୁ ଲାଗିଲା। ମୋ ବଡ଼ ବୋହୂ ମୋତେ ସନ୍ଦେହ ନଜରରେ ଦେଖୁଥାଏ। କିଛି ଦିନ ପରେ ମହେନ୍ଦ୍ର ଜର୍ମାନୀ ଚାଲିଗଲା, ଆଉ କେବେ ଫେରିଲାନି। ପରେ ମୋତେ ଜଣାପଡ଼ିଲା କି ଆମ ଚାକରାଣୀ ଅଞ୍ଜଳି ମହେନ୍ଦ୍ର ଓ ମୋ ଘର ଲୋକଙ୍କୁ ମୋ ଅପରାଧ ବିଷୟରେ ସବୁ କଥା କହିଦେଇଛି। କିନ୍ତୁ କିରଣର ଘର ଲୋକଙ୍କୁ ତା ସହିତ କ'ଣ ଘଟିଥିଲା କେହି ବି କିଛି କହିନଥିଲେ। ଆଜି ମୋ ଜୀବନଠୁ ଅଧିକ ପ୍ରିୟ ମୋ ପୁଅ ମହେନ୍ଦ୍ର ମୋତେ ଦେଖା କରିବାକୁ ମଧ୍ୟ ପସନ୍ଦ କରୁନି। ମୋ ସ୍ୱାମୀ ଚାଲିଯିବା ପରେ ମୋ ବଡ଼ ପୁଅକୁ ଛାଡ଼ିଦେଲେ ସମସ୍ତେ ଗାଁ ଛାଡ଼ି ବାହାର ଦେଶକୁ ଚାଲିଯାଇଛନ୍ତି। ମୋ ବଡ଼ ପୁଅ ବୋହୂ ମୋ ସହିତ ସାବତ ମା ପରି ବ୍ୟବହାର କରୁଥିଲେ। ସେମାନେ ମୋତେ ରୋଷେଇ ଘରକୁ ମଧ୍ୟ ଯିବାକୁ ଦେଉନଥିଲେ। ଚାକରମାନଙ୍କୁ କହୁଥିଲେ କି ୟା ଉପରେ ନଜର ରଖ, ୟାକୁ ବିଷ ଦେବାର ଅଭ୍ୟାସ ଅଛି। ମହେନ୍ଦ୍ର ସମସ୍ତଙ୍କର ପ୍ରିୟ ଥିଲା। ମୋର ଏହି ଖରାପ କାମ ପାଇଁ ସମସ୍ତେ ମୋତେ ଘୃଣା କରୁଥିଲେ। ମୋ ବଡ଼ ପୁଅର ସନ୍ତାନ ନାହିଁ। ମୋ ବଡ଼ ବୋହୂ କହୁଥିଲା କି ଏ ବୁଢ଼ୀ ଆମ ସହିତ ରହିବାରୁ ଆମେ ନିଃସନ୍ତାନ ଅଛୁ। ମୁଁ ଦେଖିବା ପାଇଁ ହୃଷ୍ଟପୃଷ୍ଟ ଥିଲି, କିନ୍ତୁ କୌଣସି ରୁମରେ ଯାଇ ଶୋଇପାରୁନଥିଲି। ଖୋଲା ଆକାଶ ତଳେ ଶୋଇବାରୁ ମୋ ସ୍ୱାସ୍ଥ୍ୟ ବିଗିଡ଼ିବାକୁ ଲାଗିଲା। ନିଦ ଇଞ୍ଜେକ୍ସନ୍ ଲଗାଇଲା ପରେ ମଧ୍ୟ ମୋତେ ନିଦ ଆସୁନଥିଲା। ଏହିସବୁ ଘଟଣାକୁ 30 ବର୍ଷ ବିତି ସାରିଥିଲା। ବିଗତ 4 ବର୍ଷ ହେଲାଣି ମୁଁ ହସ୍ପିଟାଲରେ ଅଛି। ମୁଁ କର୍କଟ ରୋଗରେ ପୀଡ଼ିତ। ମୋ ଶରୀର ସାରା ପୋକ ହୋଇଯାଇଛନ୍ତି, ଯାହାକି ମୋ ଶରୀରକୁ ଖାଇଯାଉଛନ୍ତି। ଡକ୍ଟର ଗୋଟେ ଜାଗାରେ ଔଷଧ ଲଗାଇଦେଲା ପରେ ସେମାନେ ଆଉ ଗୋଟେ ଜାଗାକୁ ଚାଲିଯାଉଛନ୍ତି। ମୁଁ ମୃତ୍ୟୁ ଅପେକ୍ଷାରେ ଅଛି, କିନ୍ତୁ ମୋତେ ମୃତ୍ୟୁ ମଧ୍ୟ ଆସୁନି। ମୋତେ କେହି ମଧ୍ୟ ଦେଖା କରିବାକୁ ଆସୁନାହାନ୍ତି, କାରଣ ଏହା ମୋର କର୍ମଫଳ ଥିଲା। ମୁଁ କାନ୍ଦୁଥିଲି ଓ ଭଗବାନଙ୍କୁ ମଧ୍ୟ କ୍ଷମା ମାଗୁଥିଲି, କିନ୍ତୁ ଏ ଅପରାଧର କୌଣସି କ୍ଷମା ନଥିଲା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛି। କେହି ଯଦି ମୋ ପରି କାହା ଉପରେ ନିର୍ଯାତନା ଦେଉଛନ୍ତି, ତାହେଲେ ଭଗବାନଙ୍କୁ ଭୟ କରନ୍ତୁ, କାରଣ ତାଙ୍କ କୋପରୁ କେହି ମଧ୍ୟ ବର୍ତ୍ତି ନାହାନ୍ତି। ମୋ ଷ୍ଟୋରି କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।